ପଢି।
ହ୍ୟାଲୋ ଗାଇଜ୍, ମୁଁ ହେଲି ଆପଣମାନଙ୍କର ନିକ୍ ପ୍ରିନ୍ସ ବ୍ଲଗ୍ ଆଉ ମୁଁ welcome କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ। ତ ଏଇ ବ୍ଲଗ୍ରେ ଭାଇମାନେ ଆମେ ଯିବା ଗଣେଶ ପୂଜା ଦେଖି। ଆଉ ମୁଁ ଜାଣିଛି ଆପଣମାନେ ବହୁତ ଗୁଡ଼ିଏ ୟୁଟ୍ୟୁବରେ ଭିଡ଼ିଓ ଅଲରେଡ଼ି ଦେଖି ସାରିବେନି। ତ ଏଇଟା ତ ଭାଇ ସିଓର ଯେ ଆମର ଯେଉଁ ହାଣ୍ଡି ଧୂଆଁ ରହୁଛି, ତ ହାଣ୍ଡି ଧୂଆଁଠୁ ଆପଣମାନେ ନେଇକି ଚାଲନ୍ତୁ ITI ଛକ ଯାକେ, ITI ଛକଠୁ ନେଇକି ନବମିଶ୍ର କଲୋନୀ ଯାକେ, ଏଇ ଯାକେ ଯେତେ ବି ମେଢ଼ ହେଇଛି, ତ 22 ତାଳଚେର ବାଇପାସ୍ ଯାକେ ବି ଯେତେ ବି ମେଢ଼ ହେଇଛି, ମୁଁ ଜାଣିଛି ଆପଣମାନେ ସବୁ ଏଗୁଡ଼ା ଦେଖିଥିବେ। ହେଲେ ତାଳଚେର ଟାଉନ୍ର ଆପଣମାନେ କେହି ଭିଡ଼ିଓ ମାନେ ପୁରା ଡିଟେଲରେ ଦେଖିନଥିବେ, ଆଉ ଦେଖିଥିବେ ହେଲେ ଗୋଟେ ଦୁଇଟା ଯେଉଁଗୁଡ଼ା ଫେମସ୍ ଅଛି। ତ ଚାଲନ୍ତୁ ଆମେ ସିଧା ଯିବା ତାଳଚେର ଟାଉନକୁ ଆଉ ସେଇଠି ଦେଖିବା ଯେତେ ଗୁଡ଼ା ଆମର ଅଛି ପୂଜା କମିଟି ସବୁ। ତ ସେଇଗୁଡ଼ା ମୁଁ ବେଶୀ ଧ୍ୟାନ ଦେବା ପାଇଁ ଚେଷ୍ଟା ରଖିବି। ଷ୍ଟିଲ୍ ଆପଣମାନଙ୍କୁ ଦେଖାହେବ ସନ୍ଧ୍ୟାରେ। ଆମର ଡବ୍ଲୁ ଆସିବାର ଅଛି। ଡବ୍ଲୁ ଆସିଲା ପରେ ଆମେ ବାହାରିବୁ ତାଳଚେର ପୂଜା। ହଁ, ତ ଭାଇମାନେ, ଆଉ ଗୋଟେ ଜରୁରୀ ସୂଚନା ଆପଣମାନଙ୍କୁ ମୁଁ ଦେଇନି। ତ ଆଜି ଭରତପୁରରେ ଆମର ପୂଜା କମିଟି ତରଫରୁ ପ୍ରସାଦ ସେବନ ଦିଆହେଉଛି, ସେ ବି ଆମର ଶିବ ମନ୍ଦିର ସାମ୍ନାରେ। ଆପଣମାନେ ରାମ ମନ୍ଦିର ବି କହିପାରିବେ। ପରେ ଆମର ଲୋକେସନ୍ ହେଉଛି ଶିବ ମନ୍ଦିର ସାମ୍ନାରେ ଆମେ ପ୍ରସାଦ ସେବନ ଦିଆହେଉଛି। ତ ଷ୍ଟିଲ୍ ସେଇ ପାଖକୁ ଚାଲନ୍ତୁ, ପ୍ରସାଦ ସେବନ ଆମର ସରିବ, ତାପରେ ସନ୍ଧ୍ୟାରେ ତ ଆମେ ନିହାତି ଭାବେ ଯିବା। ବଟ୍ ତା ପୂର୍ବରୁ ଚାଲନ୍ତୁ ଆମେ ଟିକେ ଦେଖିବା ଆମର କେଉଁ ଭଳିଆ ପ୍ରସାଦ ବଣ୍ଟନ କରାହେଉଛି। ଆଉ
ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି ଆମ ଭରତପୁର ଶିବ ମନ୍ଦିର ସାମ୍ନାରେ। ଆଉ ଏଇଠି ଦେଖନ୍ତୁ, ପିଲା ସବୁ ଆମର ରେଡ଼ି ମାନେ ବାଢ଼ିବା ପାଇଁ। ଆଉ ଏଇପଟେ ଦେଖନ୍ତୁ, ଇଏ ହେଉଛି ଆମର ପୂଜା କମିଟି, ଯେଉଁଟାକି ଥାର୍ଡ଼ ଲାଇନ୍ ଏଣ୍ଡିଂରେ ସ୍କୁଲ ସାଇଡ୍ ଫିଲ୍ଡରେ ହେଉଥିଲା। ଆଉ ଇଏ ହେଉଛନ୍ତି ଆମର ସୁବ୍ରତ ଭାଇ, ତାଙ୍କୁ ପାଣି ଦାୟିତ୍ୱ ଦିଆହେଇଛି, ତ ସେ ଗ୍ଲାସ୍ ଫ୍ଲାସ୍ ସଜାଡ଼ୁଛନ୍ତି। ଏଇପଟେ ସାଇରସ୍ ଆଉ ନନା ନେଇଯାଇଛନ୍ତି କ୍ଷୀରି। ଆଉ ଏପଟେ ଦେଖନ୍ତୁ, ତା ବି ବାଢ଼ା ସରିଲାନି, ମାନେ ଆମର ଅନ୍ନପ୍ରସାଦ ଦିଆହେବ ସେଇ 12:30 1ରେ। ତ ଷ୍ଟିଲ୍ ଏବେ ମାନେ ପ୍ରିପେୟାର ହେଇଯାଉଛୁ, ରେଡ଼ି ହେଇଯାଉଛୁ। ଆଉ ସବୁ ବାଢ଼ା ବୁଢ଼ି କରିକି ଭାଇ ରେଡ଼ି ରଖିଲେ ତ ଲୋକମାନେ ଆସିଲେ ଖାଇବେ, ହଁ କି ନାହିଁ? ତ ଏଇପଟେ ଦେଖନ୍ତୁ, ଖଲି ଫଲି ଆମର ରଖା ହେଲାନି ଆଉ ପିଲା ସବୁ ବାଢ଼ା ବୁଢ଼ି କରିବା ପାଇଁ ନିଜ ନିଜ ପୋଜିସନ୍ ନେଉଛନ୍ତି। ଆଉ ଆମର ମନ୍ଦିର ଭିତରେ ଚାଲିଛି ନାମ ପାର୍ଟି, because ଭାଇ ଆମର ପ୍ରଥମରୁ ପ୍ଲାନ୍ ଥିଲା ଯେ ଆମର ଭରତପୁର ଯେଉଁ ସ୍କୁଲଟି ଅଛି, ସେଇ ଭିତରେ ହିଁ ଆମେମାନେ ଭୋଜି ଦେଇଥାନ୍ତୁ। ହେଲେ କୌଣସି ବଶତଃ ସେଇଠି ଦେଇ ହେଲାନି ଆଉ ଏଇପଟିକି ଆମକୁ ଆସିବାକୁ ପଡ଼ିଲା। ଆଉ ତାପରେ ଫାଇନାଲ୍ ହେଲା ଯେ ଶିବ ମନ୍ଦିର ଫ୍ରଣ୍ଟରେ ହିଁ ଦେଇଦେବା। ଆଉ ସେ ଯେଉଁ ନାମ ମାନେ ଯେଉଁ ଆମର ନାମ ସଂକୀର୍ତ୍ତନ ପାର୍ଟିଟି ଅଛି, ସେ ସେଇ ମନ୍ଦିର ଭିତରେ ହିଁ ତାଙ୍କର ଚାଲୁ ରଖିଛନ୍ତି କାର୍ଯ୍ୟକ୍ରମ। ଆଉ ଏଇପଟେ ଆପଣମାନେ ଦେଖନ୍ତୁ, ଏବେ ଆମର ଲୋକମାନେ ଫାଇନାଲି ଆସିସାରିଲେଣି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ।
ଭଜରେ ମନ ରାମ ନାମ ଜପ।
ହଁ, ତ ମନ୍ଦିରର କାର୍ଯ୍ୟକ୍ରମ ତ ଆପଣମାନଙ୍କୁ ଟିକେ ଟିକେ ଦେଖେଇଦେଲି। ହେଲେ ଚାଲନ୍ତୁ ପୁଣି ଦେଖିବା, because ଏପଟେ ମୁଁ ନାହିଁ, ପାଣି ଦେଉଥିଲି ନା। ତ ବର୍ତ୍ତମାନ ମୋତେ ଠିଆ କରିଦେଲେ ଭାଇ ଖଟା ବାଢ଼ିବା ପାଇଁ। ଠିକ୍ ଅଛି, ଚଳିବ ଭାଇ, ଲୋକମାନଙ୍କ ପାଇଁ ମାନେ ଯେଉଁ କୁହନ୍ତିନି, ମାନବ ସେବା ହିଁ ମାଧବ ସେବା। ତ ଷ୍ଟିଲ୍ ଆପଣମାନେ ଦେଖନ୍ତୁ, ଆମର ପୁରା ରାସ୍ତା ଜାମ୍, ଚକା ଜାମ୍ ଯେଉଁଟାକି କୁହାହୁଏ। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ଆମର ଶିବୁ ଭାଇ।
ତ ଏବେ ଆମର ଟାଇମ୍ ଆସିକି ହେଇଯାଇଛି ରାତି 6ଟା, ଆଉ ଆମେ ଆସିକି ପହଞ୍ଚି ଯାଇଛୁ ଆମର ଯେଉଁ ପୂଜା ହେଉଛି ସେଇ ପାଖରେ। ହେଲେ ଆମେ ଯେହେତୁ ସନ୍ଧ୍ୟାରେ ବର୍ଷା ହେଉଥିଲା, ତ ଆମେ କାର୍ ନେଇକି ଯାଇଥିଲୁ। ସେଇ କାର୍ଟି ଆମେ ପାର୍କିଂ କରିଦେଇଛୁ ପ୍ରଜାମଣ୍ଡଳ ସାମ୍ନାରେ।
ଦେଖୁଥିବେ ଭାଇମାନେ, ଆମେ ଗଣେଶ ପୂଜା ଆମେ ପହଞ୍ଚି ଯାଇଛୁ ଗଣେଶ ପୂଜାରେ। ଆଉ ଭାଇ, ବର୍ଷା ହେଉଥିଲା, ଯେମିତିକି ଆଜି ଆମର ଥିଲା ଭୋଜି ସକାଳେ, ମାନେ ପ୍ରସାଦ ଭୋଜି ଯାଉଥିଲା। ତାପରେ ଏଠୁ ଆମେ ଭାବିଥିଲୁ ଶଳା ଆଇବୁ ଭାରି ପୂଜା ଦେଖି 4ଟା 5ଟା ବେଳକୁ। ହେଲେ ମୋ ବାଳ ଶଳା ବର୍ଷା ହେଲା। ତୁ ମା ଦେବ, ତୁ ତ ବାଇକ୍ ନାଇପାରିଲୁନି। ଚାଲ ଭାଇମାନେ, ଦୁଃଖ ନାହିଁ କିଛି, ଦେଖିବା ଆମେ ଗଣେଶ ପୂଜା ତାଳଚେରର। Let's go. ବର୍ଷା ହେଉଛି, କିନ୍ତୁ ବର୍ଷା ହେଲେ ବି ପୂଜା ଦେଖିବା ପାଇଁ ସବୁବେଳେ ଆମେ ନାଇଁ ରେ ତତ୍ପରତା, ସବୁବେଳେ ଚଞ୍ଚଳ।
ରହିବା ଦରକାର ନା, ଏଇ ବୟସରେ ଦେଖିବ କୋଉ ବୟସରେ?
ହଁ ଭାଇ, ଚାଲି ଚାଲି ଏଇଠୁ ଆମେ 3 କିଲୋମିଟର ଚାଲିବୁ, ରିଟର୍ନ ବି ଆଇବୁ। ସେଇଟା କାହା ପାଇଁ? ଆପଣମାନଙ୍କ ପାଇଁ।
ଏଇଟା ଭ୍ଲଗ୍ଟା ଚାଲିଛି। ତ ଭାଇମାନେ, ଆମେ ବର୍ତ୍ତମାନ ଆସିଯାଇଛୁ, 4-5ଟା ଭଳିଆ ହେଇଥିବ। ମେଢ଼ ବୁଲି ସାରିଲା ପରେ ଟିକେ ଏଇଠି ଆମେ ଖାଇଦେବା ଆଉ ପେଟଟା ଟିକେ ଭାଇ ଯତ୍ନ ରଖିବା ନା। ତ ଭାଇ ଆମର ଅଣ୍ଡା ଦେଉଛନ୍ତି, ଟିକେ ଦେଖିଦିଅନ୍ତୁ ତାଙ୍କ ଦୋକାନଟି। ତ ବଡ଼ ବଜାର ପାଖରେ ଏଇଠି ଆମ ଦୋକାନଟି ଅଛି। ତ ଆମକୁ ଦିଆହେଲା ସିଝା ଅଣ୍ଡା, ଦେଖିପାରୁଥିବେ। ତ ଭାଇମାନେ, ଏତେ ଟାଇମ୍ ବୁଲିଲା ପରେ ଝାଳ ନାଳ ହେଇକି ବର୍ତ୍ତମାନ ଆମେ ଅଣ୍ଡା ଟିକେ ଖାଇବା ଆଉ ଟିକେ ଏନର୍ଜି ମିଳିବ ନା, ପୁଣି ଆମେ ଚାଲିକି ପୁଣି ରିଟର୍ନ ଯିବା। ତ ଭାଇମାନେ, ବର୍ତ୍ତମାନ ଡବ୍ଲୁ କହିଲା ଯେ ଚାଟ୍ ଖାଇବା ପାଇଁ, ଆଉ ଆମେ ଚାଟ୍ ଷ୍ଟଲ୍ ଆଗରେ ଆସିକି ବସି ଯାଇଛୁ। ତ ଷ୍ଟିଲ୍ ୱେଟିଂ କରିଛୁ ଚାଟ୍ ପାଇଁ। ଆଉ ତ ବର୍ତ୍ତମାନ ଆମର ଆସିଯାଇଛି ଚାଟ୍, ଭଲ ଲାଗିବ। ହଉ, ଦେଖି ଟେଷ୍ଟ କରିବା ଆଉ।
Audio Jungle.